ସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ପରିମିତି କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପିଥାଗୋରାସଙ୍କ ଉପପାଦ୍ୟ ସମକୋଣୀ ତ୍ରିଭୁଜ ଉପରେ। ହେଲା, ପଢ଼ିବା ପୂର୍ବରୁ ଆମେ କିଛି ଉପକ୍ରମ ଦେଖିବା। ପୂର୍ବ ଶ୍ରେଣୀ ତୁମେମାନେ ବିଭିନ୍ନ ସମତଳ ଚିତ୍ରର ପରିସୀମା, କ୍ଷେତ୍ରଫଳ କାହାକୁ କୁହନ୍ତି, ସେଗୁଡ଼ିକର ପରିସୀମା, କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ, ସେ ବିଷୟରେ ଆମେ ଜାଣିଛନ୍ତି, ପଢ଼ିଛନ୍ତି ଆଉ ଅଭ୍ୟାସ ମଧ୍ୟ କରିଛନ୍ତି। ବିଭିନ୍ନ ପ୍ରକାର ତ୍ରିଭୁଜ, ଚତୁର୍ଭୁଜର ପରିସୀମା, କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଉକ୍ତ ଅଧ୍ୟାୟର ପ୍ରଥମ ଉଦ୍ଦେଶ୍ୟ ଥିଲା। ଏହା ବ୍ୟତୀତ ସମଘନ, ଆୟତଘନ, ବିଭିନ୍ନ ଘନ ପଦାର୍ଥର ଘନଫଳ, ଆୟତନ ବା ଏବଂ ପୃଷ୍ଠତଳ କ୍ଷେତ୍ରଫଳ ସମ୍ବନ୍ଧୀୟ ଆଲୋଚନା କରିବା। ତ୍ରିଭୁଜ ଓ ଚତୁର୍ଭୁଜ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କେତେକ କ୍ଷେତ୍ରରେ ଉକ୍ତ ସମତଳୀୟ କ୍ଷେତ୍ରର ବାହୁର ଦୈର୍ଘ୍ୟ ଓ କୋଣର ପରିମାଣର ଆବଶ୍ୟକତା ପଡ଼େ। ତ୍ରିଭୁଜ ଓ ତ୍ରିଭୁଜାକାର କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କ'ଣ କ'ଣ ଦରକାର ପଡ଼େ? ଉକ୍ତ କ୍ଷେତ୍ରର ସମତଳୀୟ କ୍ଷେତ୍ରର ବାହୁର ଦୈର୍ଘ୍ୟ ଆଉ କୋଣର ପରିମାଣ ଆବଶ୍ୟକତା ପଡ଼େ। ଆମେ ପିଥାଗୋରାସ ଉପପାଦ୍ୟ ଦେଖିବା କ'ଣ? ଗୋଟେ ସମକୋଣୀ ତ୍ରିଭୁଜରେ ଆମେ କେଉଁଟା କ'ଣ ଜାଣିଛନ୍ତି? ଦେଖ, ଏଇଠି ମନେକର ଦେଖ, ମୁଁ ଦେଖେଇ ଦେଉଛି। ଏଠି ଗୋଟେ ସମକୋଣୀ ତ୍ରିଭୁଜ ଦେଖ, ଏଇଠି ଦେଇଛି ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ବି କୋଣ ସମକୋଣ ଦେଇଛି। ହେଲା, ଏ ବି ସି ତ୍ରିଭୁଜରେ ବି କୋଣ ସମକୋଣ, ଏ ସିଟା କ'ଣ? ଏ ସିଟା କର୍ଣ୍ଣ। ହେଲା, ବି ସଂଲଗ୍ନ ବାହୁ ଦୁଇଟା କ'ଣ? ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ନୁହେଁ କି? ତାହେଲେ ଏଇ ଯେଉଁ କର୍ଣ୍ଣଟାକୁ କ'ଣ କୁହାଯିବ? ହାଇପୋଟେନିୟସ୍। ହାଇପୋଟେନିୟସ୍। ବି ସଂଲଗ୍ନ ବାହୁ ହେଲା ଏ ବି, ବି ସି, ବି ସିକୁ ଭୂମି ବା ବେସ୍ କୁହାଯିବ, ଆଉ ଏ ବିକୁ ତାର ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ବା ମଧ୍ୟ ହାଇଟ୍ ବୋଲି କୁହାଯିବ। ଏଇଠି ପରପେଣ୍ଡିକୁଲାର ପି ଆସିବ, ଏଇଟା ପି, ଏଇଟା ବି, ଏଇଟା ହେଲା ହେଚ୍। ଉପରୋକ୍ତ ବାହୁମାନଙ୍କର ଇଂରାଜୀ ପ୍ରତିଶବ୍ଦ ମୂଳ ଅକ୍ଷର ପି ବି ଏଚ୍ ଯଥାକ୍ରମେ ସମକୋଣୀ ତ୍ରିଭୁଜର ଉଚ୍ଚତା, ଆଉ ଗୋଟେ କ'ଣ ତାର ଦୈର୍ଘ୍ୟ ଆଉ କର୍ଣ୍ଣର ନା ଭୂମିର ଦୈର୍ଘ୍ୟ ଆଉ କର୍ଣ୍ଣର ଦୈର୍ଘ୍ୟକୁ ସୂଚିତ କରାହେଉଛି। କର୍ଣ୍ଣର ଦୈର୍ଘ୍ୟଟାକୁ ଏଚ୍, ଭୂମିର ଦୈର୍ଘ୍ୟଟାକୁ ବି ଏସ୍ ବା ବି, ଆଉ ଏଟାକୁ ହାଇଟ୍ ବା ହେଲା ପି ପରପେଣ୍ଡିକୁଲାର। ସମକୋଣୀ ତ୍ରିଭୁଜ ବାହୁମାନଙ୍କ ମଧ୍ୟରେ ସମ୍ବନ୍ଧ ପ୍ରତୀକ ଉତ୍ପାଦନ କରିବା ପାଇଁ ଆର ଉପପାଦ୍ୟ ହେଲା, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏକ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଏହାକୁ ପିଥାଗୋରାସଙ୍କ ଉପପାଦ୍ୟ କୁହାଯାଏ। ପିଥାଗୋରାସଙ୍କ ଉପପାଦ୍ୟ କାହାକୁ କୁହାଯାଏ ପିଲାମାନେ ଜାଣିପାରିଲ? ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ମନେକର ଏଇଟା ହେଲା କେତେ? ଏ ଏ, ଏଇଟା ବି ସି, ଏଇଟା ମନେକର କର୍ଣ୍ଣ ନେଲେ, କର୍ଣ୍ଣର ଦୈର୍ଘ୍ୟଟା କେମିତି ପାଇବା? ଏ ସି is equal କ'ଣ? ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ, ତାହେଲେ ଏ ବିର ଦୈର୍ଘ୍ୟ ପ୍ଲସ୍ ବି ସିର ଦୈର୍ଘ୍ୟ ବର୍ଗର ସମଷ୍ଟି, ତାର ବର୍ଗର ସମଷ୍ଟି ସହ ସମାନ ଦେଇଛି। ହେଲା, କର୍ଣ୍ଣ ଦୈର୍ଘ୍ୟ ଦେଇଛି ନା ବର୍ଗ ଦେଇଛି। ୟାର ବର୍ଗଟା ହେଲା କ'ଣ? ୟାର ବର୍ଗ ତାର ବର୍ଗର ସମଷ୍ଟି ସହ ସମାନ। ତାହେଲେ ଏ ସି ଖାଲି କର୍ଣ୍ଣଟା ପାଇବା ପାଇଁ ତାର ରୁଟ୍ ଓଭର ବାହାର କରିଦେବା, A B square plus B C square root over ବାହାର କରିଦେବା। ହେଲା, ଭାରତୀୟ ଗଣିତଜ୍ଞ ବୌଦ୍ଧାୟନ ଖ୍ରୀଷ୍ଟପୂର୍ବ 800ରେ ସାଧାରଣ ରୂପରେ ଅନେକ ଉଦାହରଣ ଦେଇ ଦର୍ଶାଇଥିଲେ ଯେ ଏକ ଆୟତକ୍ଷେତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହ ସମାନ। ହେଲା, ଏ ବି ସି ଡି ମନେକର ଗୋଟେ ଆୟତକ୍ଷେତ୍ର, ଏହାର ବି ଡି କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ଡି ଆଉ ଏ ବି ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ୟା ବର୍ଗକ୍ଷେତ୍ରଟା ଅଙ୍କନ କରାହେବ, ତାର କ୍ଷେତ୍ରଫଳ ଯାହା ହେବ, ଏ ଡି ଆଉ ଏ ବି ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ସମାନ ହେବ। ପିଲାମାନେ, ଅଲରେଡ଼ି ଆମେ ପିଥାଗୋରୀୟ ତ୍ରୟୀଟା ଟିକେ ଜାଣିସାରିଲେଣି। ପି ସ୍କୋୟାର, ତାହେଲେ ଏଇଟା କ'ଣ? ଯଦି ଆମେ ସିମ୍ବଲରେ ଦେବା, P square plus B square ସମାନ ହେଲା କ'ଣ? H square. ଏହା ପିଥାଗୋରୀୟ ତ୍ରୟୀ ବା ପିଥାଗୋରୀୟ ଟ୍ରିପଲ୍ କୁହାଯାଏ। ଉଦାହରଣ ମନେକର ପି ହେଲା 3 ସ୍କୋୟାର ହେଲା 4 ସ୍କୋୟାର, ଏଇଟା ହେବ 5 ସ୍କୋୟାର। ମାନେ 3 3 9 ପ୍ଲସ୍ 4 16 ହେଲା, 5 5 25 ହେବନି କି? ହେଲା, ଏଇଟା 3 1 4 1 ନେଲେ ଇଏ 5 ଏକକ ହେବ। ତାହେଲେ ଏଇଠୁ ଆମେ ଜାଣିବା, ଏଇଠୁ ଆମ ସୂତ୍ର ପାଇଯିବା ଆମର H is equal to P square plus B square root over। ସେମିତି ପି ଯଦି ଆମେ ପାଇବା କ'ଣ? P square is equal to H square। ଯଦି ପି ସ୍କୋୟାର ପାଇବା, ଏଇ ଏଚ୍ ସ୍କୋୟାରରୁ ମାଇନସ୍ କରିଦେବା ଏଇ ସ୍କୋୟାରଟାକୁ, ଏଚ୍ ସ୍କୋୟାର ମାଇନସ୍ ଏଇଟା କ'ଣ? ବି ସ୍କୋୟାର। ତାହେଲେ ପି is equal to କ'ଣ ହେବ? ଏଚ୍ ସ୍କୋୟାର ମାଇନସ୍ ବିର ସ୍କୋୟାର ରୁଟ୍ ଓଭର। ହେଲା, ସେମିତି ବି ସ୍କୋୟାର କେତେ ପାଇବା? H square minus P square। B ସେ ସମାନ କେମିତି ପାଇବା? B is equal to H square minus ପିର ବିର, ସରି, ପିର ସ୍କୋୟାର ରୁଟ୍ ଓଭର।
ପିଲାମାନେ, ଏଇଠି 3 4 5, 5 12 13, 7 24 25, 8 15 17, 9 40 41, ପ୍ରତ୍ୟେକ ଏଇଟା ଗୋଟେ ଗୋଟେ ପିଥାଗୋରୀୟ ତ୍ରୟୀ, ମୌଳିକ ପିଥାଗୋରୀୟ ତ୍ରୟୀ। ପିଥାଗୋରୀୟ ତ୍ରୟୀ ଜାଣିବା ପାଇଁ ଅନ୍ୟ ଏକ ସୂତ୍ର ଆମେ ପ୍ରକାଶ କରିବା, ଜାଣିବା ଗୋଟେ ସୂତ୍ର। ମନେକର ଏମ୍ ଆଉ ଏନ୍ ଦୁଇଟା ଗୁଣନ ସଂଖ୍ୟା, ଏମ୍ ଆଉ ଏନ୍ ଦୁଇଟା ଗଣନ ସଂଖ୍ୟା, M greater than N, ଏମ୍ଟା ବଡ଼ ଅଛି ଏନ୍ ଠାରୁ। ସବୁ ଗୁଡ଼ାକ ଏନ୍ର ଏମ୍ ଆଉ ଏନ୍ ଗୋଟେ ଗୋଟେ ଏଲିମେଣ୍ଟ ଅଫ୍ ଏନ୍ର ହେଲା, ଏଲିମେଣ୍ଟ ହେଉଥିବା ଦରକାର। ଏମ୍ ଏନ୍ କେତେ ଜାଣିଲେ ତା ତ୍ରୟୀ ତିନିଟା ବାହାର କରିବା କେମିତି? M square minus N square ଗୋଟେ ବାହାରି ପଡ଼ିବ ଗୋଟେ ସଂଖ୍ୟା, ଟୁ ଏମ୍ ଏନ୍ ଗୋଟେ ସଂଖ୍ୟା ହେଇଯିବ, ଆଉ ଗୋଟେ M square plus N square। ଏଇଟା ହେଲା ତିନିଟା ସଂଖ୍ୟା ଆମର ବାହାରି ପଡ଼ିବା ହେଲା। ମନେକର ଏମ୍ ଆଉ ଏନ୍ ଦୁଇଟା ଗଣନ ସଂଖ୍ୟା 2 ଆଉ 1, ଏମ୍ ହେଲା 2, ଏନ୍ ହେଲା 1 ହେଲା। ଦେଖ, ଏଠି ଦେଇଛି, ଦେଖ, ଏମ୍ ସ୍କୋୟାର ହେଲା 2, 2 ଦୁନେ 4, 2ର ସ୍କୋୟାର ମାଇନସ୍ 1ର ସ୍କୋୟାର ହେଲା ତ 4 ଫେଡ଼ାଣ 1 ହେଲା 3। ଟୁ ଏମ୍ ଏନ୍ ମାନେ କ'ଣ? 2 ଗୁଣନ 2 ଗୁଣନ 1, 2 ଦୁନେ 4, 1 5, M square plus N square। ସେମିତି କ'ଣ ହେବ? ଦେଖ, ଏଠି ଟୁ ଏମ୍ ଏନ୍, 2 ଦୁନେ 4 କେ 4ରେ ପ୍ଲସ୍ କରିଦେଉଛି, ଏମ୍ ସ୍କୋୟାର 2ର ସ୍କୋୟାର ପ୍ଲସ୍ 1 ସ୍କୋୟାର, 2 ଦୁନେ 4 1 5, 3 4 5 ପାଇଲେ ନା ପାଇଲେନି? ଆଉ ଗୋଟେ ଜିନିଷ ପିଥାଗୋରାସ କହିଥିଲେ, ଗୋଟେ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟିର ସମାନ ହେଲେ ବୃହତ୍ତମ ବାହୁର ସମ୍ମୁଖୀନ କୋଣ ହେଲା 90 ଡିଗ୍ରୀ ହେବ। ଏଇଟା କର୍ଣ୍ଣ, ବୃହତ୍ତମ ବାହୁଟା କର୍ଣ୍ଣ, କର୍ଣ୍ଣର ସମ୍ମୁଖୀନ କୋଣଟା 90 ଡିଗ୍ରୀ ହେବ ହେଲା, ଅର୍ଥାତ୍ ତ୍ରିଭୁଜଟି ସମକୋଣୀ ହେବ। ପିଲାମାନେ, ଗୋଟେ ଉଦାହରଣ ଦେଖିବା। ଗୋଟେ ସମକୋଣୀ ତ୍ରିଭୁଜ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜଟି ଅଙ୍କନ କଲେ, ବିଶ୍ଳେଷଣ ଚିତ୍ର ମାଧ୍ୟମରେ ଅଙ୍କନ କଲେ, ମନେକର ଦେଲେ ଏ, ଏଠି ବି, ସି, ତାର ବାହୁ ଦୁଇଟା ଦୈର୍ଘ୍ୟ ହେଲା ମନେକର 2.5, ଏଇଟା ଗୋଟେ 2.5 ଦେଇଛି, ଆଉ ଗୋଟେ ହେଲା 6 ସେଣ୍ଟିମିଟରରେ ଦେଇଛି। କ'ଣ? କର୍ଣ୍ଣଟାକୁ ନିର୍ଣ୍ଣୟ କରିବା ପାଇଁ କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଇଟା ଏସି, ଏସିର ସ୍କୋୟାର ହେଉଛି ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଏ ବିର ସ୍କୋୟାର ହେଲା କ'ଣ? 2.5ର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ହେଲା 6ର ସ୍କୋୟାର। 2.5ର ସ୍କୋୟାରଟା କେତେ ହେଲା? 6.25 ପ୍ଲସ୍ 600 ଏଠି 36 ହେଲା, ମିଶିଦେଲେ କେତେ ହେଲା? 42.25 ହେଲା। AC is equal to କ'ଣ? 42.25ର ରୁଟ୍ ଓଭର ବାହାର କରିଦେଲେ କେତେ? 6.5 ହେଲା। ପିଲାମାନେ, ସେଇ ଅନୁସାରେ ଆମେ ଡାଇରେକ୍ଟ ଅନୁଶୀଳନୀ 5K କରିବା। କେତେ ସମକୋଣ ତ୍ରିଭୁଜ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଛି, ପିଥାଗୋରୀୟ ତ୍ରୟୀ ହିସାବରେ ସେମାନଙ୍କ ସମକୋଣ ତ୍ରିଭୁଜର କର୍ଣ୍ଣ ନିର୍ଣ୍ଣୟ କର। ପିଲା, ସେଇଭଳିଆ କରିବା। ପିଲାମାନେ, ଏଇଟା ଯେମିତି ଉଦାହରଣ କଲେ ଠିକ୍ ସେଇଭଳି ଭାବରେ କରିବା। ନିମ୍ନ ସମକୋଣ ତ୍ରିଭୁଜ ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ, ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଦେଇଛି, ତ୍ରିଭୁଜ ତୃତୀୟ ବାହୁ କର୍ଣ୍ଣ ଦେଇଦେଇଛି, କର୍ଣ୍ଣରେ ଫେଡ଼ିଦେବା। ଦେଖ ପିଲାମାନେ, କର୍ଣ୍ଣଟା ନିହାତି ବଡ଼ ହେବ। ଏଇଟା 2.5ଟା ହେଲା କର୍ଣ୍ଣ, 2.4ଟା ଗୋଟେ ବାହୁ ହେଲା। ଆଉ ଗୋଟେ ବାହୁ ବାହାର କରିବା କେମିତି? ମନେକର ବାହୁ ଆଉ ଗୋଟେ ମନେକର ଦେଇଛି ଏ ବି, ମନେକର ଯେକୌଣସି ଗୋଟେ ବାହୁ ବାହାର କରିବା, ଅନ୍ୟ ବାହୁ, ଅନ୍ୟ ବାହୁ କର୍ଣ୍ଣଟାକୁ ମନେକର 2.5 ନେବା। 2.5ର ବର୍ଗ ମାଇନସ୍ 2.4ର ବର୍ଗ ନେଲେ ଏଠି କ'ଣ ଦେଇଛି? ସେଣ୍ଟିମିଟର ଦେଇଛି। ସବୁବେଳେ ଏକକରେ ସବୁବେଳେ ଲେଖୁଥିବା ହେଲା। ୟାର ସ୍କୋୟାରଟା କେତେ ହେବ? 6.25 ମାଇନସ୍ 24, 24 ଗୁଣି ଦେଲେ ଯେତିକି ହେବ, ଦୁଇଟା ସଂଖ୍ୟା ଏପଟୁ ବାହାର କରି ଗୋଟେ ଦଶମିକ ଚିହ୍ନ ଦେବା, 5.76। ଫେଡ଼ିଦେଲେ ଏଠି ଆମର କେତେ ହେଉଛି? 0.49, ବୁଝିଲେ କି? ହେଲେ ଆମର କେତେ ହେଉଛି? 0.7 ସେଣ୍ଟିମିଟର। ଆଉ ଗୋଟେ ବାହୁର ଦୈର୍ଘ୍ୟ 0.7 ସେଣ୍ଟିମିଟର। ଏଇଭଳି ଭାବରେ ଅନ୍ୟ ବାହୁଟି ଆମର ଦୈର୍ଘ୍ୟ ବାହାର କରିବା। 3 ନମ୍ବର କ'ଣ ଦେଇଛି? ନିମ୍ନ ପ୍ରତ୍ୟେକ ତ୍ରିଭୁଜ ବାହୁମାନଙ୍କ ଦୈର୍ଘ୍ୟ ଦତ୍ତ ଦେଇଛି, ପ୍ରମାଣ କର ଯେ ପ୍ରତ୍ୟେକ ଗୋଟେ ଗୋଟେ ସମକୋଣ ତ୍ରିଭୁଜ। ସମକୋଣ ତ୍ରିଭୁଜ କରିବା ପାଇଁ ଆମେ ଏଠି ଗୋଟେ ଯେଉଁ ପଢ଼ିଥିଲେ, କେଉଁଟା ପଢ଼ିଥିଲେ? ଏଇଟା ଗୋଟେ ତ୍ରିଭୁଜ ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସହ ସମଷ୍ଟି ସହ ସମାନ ହେବ। ତାହେଲେ ଏଇଟା ବଡ଼ ବାହୁଟା ହେଲା ୟାର ବର୍ଗ ଯେତିକି ହେଲା, ଦେଖିବ ପିଲାମାନେ, ଏଇ ଦୁଇଟା ବାହୁର ବର୍ଗ, ୟାର ବର୍ଗ ମିଶାଣ ୟାର ବର୍ଗ ହେଇଗଲେ, ଯଦି ୟାର ବର୍ଗ ସମାନ ସମାନ ହେବ, ତାହେଲେ ଆମର କ'ଣ ଏଇଟା ଗୋଟେ ସମକୋଣ ତ୍ରିଭୁଜ ହେବ। ଦେଖ, 61ର ବର୍ଗ କେତେ ଅଛି? 61ର ବର୍ଗ ହେଲା ଆମର କେତେ ହେବ ଏଇଠି? 3721। 60ର ବର୍ଗ 636, ଦୁଇଟା ଶୂନ ଦେଇଦେଲେ, 11 ବର୍ଗ ହେଲା 121। ଦେଖ, ଏ ଦୁଇଟାକୁ ମିଶାଇଦେଲେ କେତେ ହେବ ଏଇଠି ଆମର? 3721 ହେଲା। ମୁଁ ଏଇଟା ରଫ୍ଲି ପିଲାମାନେ କରିଦେଲି, ତାକୁ ଭଲ ଭାବରେ ଆମର ମିଶାଇକି କରିବା।
ତ୍ରିଭୁଜ ଏଇଭଳିଆ ଆର ନମ୍ବର ଗୁଡ଼ା କରିବା। ତ୍ରିଭୁଜ ଏଇଟା ABC ତ୍ରିଭୁଜ, ବାହୁତ୍ରୟ ଦୈର୍ଘ୍ୟ ଦେଇଛି। ପ୍ରଥମ ପରୀକ୍ଷା କରିକି ABC ଏକ ସମକୋଣ ତ୍ରିଭୁଜ କି? ଯଦି ଉତ୍ତର ହଁ, ତେବେ ତ୍ରିଭୁଜ କେଉଁ କୋଣର ପରିମାଣ 90 ଡିଗ୍ରୀ ଦେଖିବା। କର୍ଣ୍ଣଟା ଯେଉଁଟା ବଡ଼ ଏଇଟା କର୍ଣ୍ଣ ଦେଇଥିବ। ଦେଖ ପିଲାମାନେ, ସିଏ ଦେଇଛି ମାନେ 5 ସେଣ୍ଟିମିଟର, ସି ହେଲା 5 ସେଣ୍ଟିମିଟର, ତାମାନେ 5 ପଞ୍ଚା 5ର ବର୍ଗ। ଏଇଟା ବଡ଼ ଦେଇଛି ହେଲା 25 ସେଣ୍ଟିମିଟର, ହେଲା 25 ବର୍ଗ ସେଣ୍ଟିମିଟର। ତାପରେ ବାହୁ ଦେଇ AB plus 3 centimetre, BC 4 centimetre. AB 3, BC ହେଲା 4। ତାକୁ ବାହାର କରିଦେବା। 3 ସ୍କୋୟାର ପ୍ଲସ୍ 4 ସ୍କୋୟାର ହେଲା କେତେ? 25 ହେବ। ହେଲା 9 ମିଶା 16 ସମାନ 25 ହେଲା। 25 ହେଲା କେତେ ହେଉଛି? ସିଏର ସ୍କୋୟାର। ଏଇଟା 25ଟା ହେଲା 5ର ସ୍କୋୟାର, 5 ସ୍କୋୟାର ସିଏ ସ୍କୋୟାର। ବୁଝିହେଉଛି କି ନାହିଁ? ତାମାନେ ଏ ବି ଆଉ ବି ସି ଦେଇଛି, ବିଟା ଆସିଛି କମନ୍, ତାହେଲେ ବିଟା ହେଉଛି କ'ଣ? 90 ଡିଗ୍ରୀ। ବୁଝିହେଉଛି କି ନାହିଁ? 4 9ର ଅନ୍ୟ ଗୁଡ଼ା ସେମିତି କରିବା। ଯଦି ନ ଆସିଲା ପୁଣି ଆମକୁ ହ୍ୱାଟ୍ସଆପ୍ରେ ଲେଖିଲେ ତାକୁ ଆଉଥରେ ପୁଣି ବତେଇଦେବି। 5 ନମ୍ବର ସେମିତି ଦେଇଛି, ମନେକର ଦେଖ, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 କିଲୋମିଟର 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। ତାହେଲେ ଏଠାରୁ ବିର ଦୂରତା କେତେ? ଦେଖ, ଏଠୁ ବାହାରିଲା 50 ଏ, ଏଇଟା ପୂର୍ବ ଏଇପଟୁ ଯିବ, 50 ମିଟର ଗଲା, ଏଇଠି ପହଞ୍ଚିଲା, ଓ ଜାଗାରେ ପହଞ୍ଚିଲା। ଏଠୁ ପୁଣି ଉତ୍ତରକୁ ଗଲା, ଉପରୁ ମାନେ 120 କିଲୋମିଟର ଗଲା, 120 ମିଟର ଗଲା, ଏଇଠି ପହଞ୍ଚିଲା। ସେଠୁ ପୁଣି ସେ ଦେଇଛି କ'ଣ? ବି ସ୍ଥାନରେ ପହଞ୍ଚିଲା। ତାର ବର୍ତ୍ତମାନ ଏରୁ ବି କେତେ ବାଟ ପଚାରିଛି। ଗୋଟେ ସମକୋଣ ତ୍ରିଭୁଜ ହେଇଗଲା। ଏ ଓ 50 ମିଟର, ବି ଓ ହେଲା 120 metre. Simple, AB is equal to କ'ଣ ହେଲା? ଏ ଓର ସ୍କୋୟାର ପ୍ଲସ୍ ବି ଓର ସ୍କୋୟାର ରୁଟ୍ ଓଭର ବାହାର କରିଦେବା। 50ର ସ୍କୋୟାର, 120ର ସ୍କୋୟାର, 5 ପଞ୍ଚା 25, 250। ଏଇଟା 12 12 144ରେ ଦୁଇଟା ଶୂନ ବସିଲା। ରୁଟ୍ ଓଭର ବାହାର କରିଦିଏ ପିଲାମାନେ। 169ର 00 ହେଲା କ'ଣ? 13ର ବର୍ଗ। ରୁଟ୍ କଟିଗଲା, ହେଲା କ'ଣ? 13। ତାମାନେ ଏଇଟା ୟାର ହେଉଛି କେତେ? 13 ମିଟର। ପିଲାମାନେ, ଏଇଭଳି ଭାବରେ ଅନ୍ୟ କ୍ୱେଶ୍ଚନ୍ କରିବାକୁ ଚେଷ୍ଟା କରିବ। ଅନୁଶୀଳନୀ 5 ଏଟା କରିବ। କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।